ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଅସମ୍ଭବ ବୋଲି ଗୋଟେ ଶବ୍ଦ ତାହା ବୋକାମାନଙ୍କ ଡିକ୍ସନାରୀରେ ଥାଏ, ଏମିତି ଗୋଟିଏ କଥା ଆମେ ବାରମ୍ବାର ଶୁଣିଛେ ଏବଂ ଏ କଥା ମିଛ ନୁହେଁ। ମୁଁ ଆପଣଙ୍କୁ ଆଉ ଗୋଟେ ଛୋଟ କାହାଣୀଟିଏ ଶୁଣେଇବି। ଜଣେ ମାଲିକ ତାର ଗୋଟେ ବୋକା ନୌକର ବା ଚାକରକୁ କହିଲା ଯେ ବାବାରେ, କମ୍ବଳଟା ତ ମଇଳା ହେଇଯାଇଛି, ନେଇକରି ଗାଡ଼ିଆକୁ ଯା, ତାକୁ ପୁରା ଚକଚକ କରିକି ଆଣିବୁ। ବୋକାଟି କ'ଣ ବୁଝିଲା କେଜାଣି, କହିଲା ଆଜ୍ଞା ଠିକ୍ ଅଛି, ନେଇକରି ଗଲା। ଯିବାର ଘଣ୍ଟେ ଗଲା, 2 ଘଣ୍ଟା ଗଲା, 3 ଘଣ୍ଟା ଗଲା, 4 ଘଣ୍ଟା ଗଲା। ସଞ୍ଜ ନଇଲା ବେଳକୁ ମାଲିକ କହିଲା, କିରେ, କମ୍ବଳ ତ ତାକୁ ସଫା କରିବାକୁ ଛାଡ଼ିଲି, ଆଉ ନଈରେ ଭାସି ଭାସି ଗଲା କି? ତାର ଆରମ୍ଭ ହେଇଗଲା ଚିନ୍ତା। ତ ଯାଇ ପହଞ୍ଚିଗଲା ନଈରେ ପାଖରେ। ଗଲାବେଳକୁ ସେ ବାଡ଼ଉଛି ବାଡ଼ଉଛି ବାଡ଼ଉଛି, କମ୍ବଳ ଚିରିବା ଅବସ୍ଥା ହେଲାଣି। କିରେ ବାବା, କ'ଣ କରୁଛୁ ଏଇଠି? ନା ଆଜ୍ଞା, ଇଏ ତ ଯେତେ ତାକୁ ସଫା କଲି ଇଏ ଧଳା ହେଉନି, ଚିକଚିକ ହେଉନି, କରିବି କ'ଣ, ସେଇ କଳା ଦେଖାଯାଉଛି। ମାଲିକ ଠୋଟ ହେଇ ଆସିଲା, କହିଲା ଆରେ ବୋକା, କଳା ରଙ୍ଗ କେବେ କ'ଣ ଧଳା ହୁଏ? ଏ କାହାଣୀ ଗୋଟେ ବଡ଼ ଶିକ୍ଷା ଦିଏ। ଦୁନିଆରେ କିଛି ଅଛି ଯାହାକୁ କେବେ ପରିବର୍ତ୍ତନ କରି ହୁଏନି। ଦୁନିଆରେ ଏମିତି କିଛି କଥା ଅଛି ଯାହାକୁ କେବେ ଆମେ ବଦଳେଇ ପାରିବାନି, ଯେମିତି କାହାର ରଙ୍ଗ, କାହାର ରୂପ, କାହାର ପ୍ରକୃତି ଏବଂ କାହାର ଚରିତ୍ର। କିନ୍ତୁ ମଣିଷକୁ ବଦଳାଇ ହୁଏ ବୋଲି ସମସ୍ତେ କୁହନ୍ତି। ମଣିଷ ନିଜକୁ ବଦଳେଇ ପାରେ ବା ମଣିଷକୁ ବଦଳେଇ ହୁଏ, ତାର ଗୋଟେ ସୁନ୍ଦର ତରିକା ଅଛି। ଅବଶ୍ୟ ଓଡ଼ିଆରେ କୁହାଯାଏ ଯେ ମଣିଷ ପ୍ରକୃତି ମଲେ ତୁଟେ, ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ। କିନ୍ତୁ ମଣିଷର ପ୍ରକୃତିକୁ ବଦଳେଇ ଦିଆଯାଇପାରେ। କେମିତି ବଦଳେଇ ଦିଆଯାଇପାରେ? ସାଧୁ ସଙ୍ଗ ସାଧୁ ସଙ୍ଗ ସର୍ବଶାସ୍ତ୍ର କଏ, ଲଭେ ମାତ୍ର ସାଧୁ ସଙ୍ଗ ସର୍ବସିଦ୍ଧି ହଏ। ସାଧୁ ସଙ୍ଗ, ଉତ୍ତମ ବ୍ୟକ୍ତିର ସଙ୍ଗ। ଯଦି ଆପଣ ଆପଣଙ୍କ ଛୁଆକୁ ବଦଳେଇବାକୁ ଚାହୁଁଛନ୍ତି, ତେବେ ତାକୁ ସତ୍ସଙ୍ଗ ଦିଅନ୍ତୁ, ଉତ୍ତମ ମଣିଷମାନଙ୍କର ସଙ୍ଗରେ ମିଶିବାକୁ କୁହନ୍ତୁ, ଉତ୍ତମ ମଣିଷମାନଙ୍କ ସହିତ ବସିବାକୁ କୁହନ୍ତୁ, ବଡ଼ ପୁରୁଷ ବଡ଼ ମଣିଷମାନଙ୍କର ଜୀବନୀ ପଢ଼ିବାକୁ ଦିଅନ୍ତୁ, ଫିଲ୍ ଆଣ୍ଡ ଫଲୋ, ତାକୁ ଅନୁଭବ କରିବାକୁ ଦିଅନ୍ତୁ ଯେ ସେ କେମିତି ମଣିଷ ହେବ। ଜନ୍ମରୁ ଶେଷ ପର୍ଯ୍ୟନ୍ତ ଯଦି ଜଣେ ସବୁଦିନ କେବଳ ଗୀତ ନାଚ ତାମସା ଭିତରେ ବନ୍ଦୀ ହେଲା, ତ ତା ଚରିତ୍ର କେମିତି ବିକାଶ ହେବ? ତାକୁ ଯଦି ଚାରିତ୍ରିକ ବିକାଶ କରିବାକୁ ଦେଉଛନ୍ତି, ବିବେକାନନ୍ଦଙ୍କୁ ପଢ଼ିବାକୁ ଦିଅନ୍ତୁ, ରାମକୃଷ୍ଣ ପରମହଂସକୁ ପଢ଼ିବାକୁ ଦିଅନ୍ତୁ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 1 ମଇ 2023 ସୋମବାର, ମେଷ, ବୈଶାଖ 18 ଦିନ, ଶୁକ୍ଳପକ୍ଷ ଏକାଦଶୀ, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ ସିଂହ ରାଶିରେ। ସୂର୍ଯ୍ୟୋଦୟ 5ଟା 17, ସୂର୍ଯ୍ୟାସ୍ତ 5ଟା 9 ମିନିଟ୍। ଆଜି ମୋହିନୀ ଏକାଦଶୀ, ଶ୍ରମିକ ଦିବସ ମଧ୍ୟ ଆମେ ଆଜି ପାଳନ କରୁଛେ। ଆଜି କର୍କଟ ମକର ରାଶି ପାଇଁ ଘାତଚନ୍ଦ୍ର, ମିଥୁନ ରାଶି ପାଇଁ ଘାତ ବାର। ରାହୁକାଳ 6ଟା 54ରୁ 8ଟା 30, ଗୁଳିକା କାଳ 1:20ରୁ 2ଟା 56, ଯମଗଣ୍ଡ 10ଟା 7ରୁ 11ଟା 43। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ସିଂହ, ନକ୍ଷତ୍ର ହେବ ପୂର୍ବା ଫାଲ୍ଗୁନୀ। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Eight of Swords, Three of Pentacles, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆପଣାର ମଣିଷମାନଙ୍କ ଗହଣରେ ବିତିବ। ଆପଣଙ୍କ କାମ ପାଇଁ ଆପଣଙ୍କୁ ସାବାସୀ ମିଳିବ। ଆଜି ଜୀବନ ଜୀଇବାକୁ ଆନନ୍ଦ ଲାଗିବ। ଆର୍ଥିକ ସମୃଦ୍ଧି ପ୍ରଚ୍ଛନ୍ନ ଭାବରେ ଦେଖାଦେବ। କର୍ମ ଜୀବନର ଉନ୍ନତି ପଣିଆ ଆପଣଙ୍କୁ ଭାରି ଆନନ୍ଦ ଦେବ। ସମ୍ପର୍କମାନେ ଭାରି ଆପଣାର ଆପଣାର ଲାଗିବେ। ଆର୍ଥିକ ସୁଖ ସୁବିଧା ତାରି ଭିତରେ ଜୀବନ ବନ୍ଦୀ ହେବ। ଦାମ୍ପତ୍ୟ ସୁଖ, ପାରିବାରିକ ସୁଖ ଆଜି ସମସ୍ତେ ଆପଣଙ୍କୁ ମିଳିବେ। ସମ୍ପର୍କରେ ପରିବର୍ତ୍ତନ ହେବ, ସମ୍ପର୍କରେ ମିଠାସ ଭରିଯିବ। ନୂତନ ସମ୍ପର୍କର ଅୟମାରମ୍ଭ ଘଟିପାରେ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ଆନନ୍ଦଦାୟକ ରହିବ, ସେତିକି ସମୃଦ୍ଧିଦାୟକ ରହିବ। ଆର୍ଥିକ ସୁଖ ସୌଭାଗ୍ୟ ସହିତ ଆପଣଙ୍କ ଜୀବନ ପରିବର୍ତ୍ତିତ ହେବ। ମାନ ସମ୍ମାନର କଥା କୁହାଯାଇପାରେ। ସମ୍ପର୍କମାନଙ୍କୁ ନେଇ ଆଗକୁ ବଢ଼ିବାର କଥା ମଧ୍ୟ କୁହାଯାଇପାରେ। ପ୍ରତିକାର ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ବୃଷ ରାଶି, କିଙ୍ଗ ପେଣ୍ଟାକ୍ଲିସ୍, ଜଷ୍ଟିସ୍, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜି ସମସ୍ତଙ୍କ ପ୍ରତି ସମଭାବାପନ୍ନ ହେବା ଦେଖାଯିବ। ସମସ୍ତଙ୍କ ପ୍ରତି ସମଦୃଷ୍ଟି ଜ୍ଞାପନ କରିବା ଦେଖାଯିବ। ସବୁ ରେସ୍ପନ୍ସିବିଲିଟିକୁ ନିଜ ହାତକୁ ନେବା ଭଳି ଦେଖାଯିବ। ସୁନ୍ଦର ପଥରେ ନିଜ ଯିବା ସହିତ ଅନ୍ୟମାନଙ୍କୁ ସେହି ରାସ୍ତାରେ ଯିବା ପାଇଁ ଅନୁପ୍ରାଣିତ କରିବା ଦେଖାଯିବ। ତେବେ ମାନ ସମ୍ମାନର ଦିନଟିଏ, ଆର୍ଥିକ ସୁଖ ସୌଭାଗ୍ୟର ଦିନଟିଏ, ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବାର ଦିନଟିଏ, ସୁନ୍ଦର ସ୍ୱାସ୍ଥ୍ୟ। ତେବେ କିଛି ଅପ୍ରିୟ ସତକଥା କହି କିଛି ମଣିଷମାନଙ୍କ ପାଖରେ ଅପ୍ରିୟ ଭାଜନ ହେଇପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ହୁଏତ କିଛି କାଳ ପାଇଁ ଭାବିବା ପାଇଁ ବାଧ୍ୟ କରିପାରେ ଯେ ମୋତେ ବଦଳିବାର ଅଛି। ସମୟ ସହିତ ଆପଣ ନିଜକୁ ବଦଳାଇବା ଦରକାର। ଶ୍ରୀସୂକ୍ତର ପାଠ କରିବେ। ମିଥୁନ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଟାୱାର। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ହଠାତ୍ କିଛି ବଦଳିଗଲା ଭଳି ଲାଗିବ। ହଠାତ୍ କିଛି ଋତୁର ପରିବର୍ତ୍ତନ, ସମୟର ପରିବର୍ତ୍ତନ, ମନର ପରିବର୍ତ୍ତନ, ସମ୍ପର୍କର ପରିବର୍ତ୍ତନ ହେଲା ଭଳି ଦେଖାଯିବ। ଜୀବନର ଜ୍ୟାମିତିରେ ହଠାତ୍ କିଛି ଅଦଳ ବଦଳ ହେଲା ଭଳି ଲାଗିବ। କିଛି ମଣିଷଙ୍କର ବ୍ୟବହାର ହଠାତ୍ ଯେମିତି ବଦଳି ଯାଉଛି, କିଛି ମଣିଷଙ୍କର ମନ ହଠାତ୍ ଯେମିତି ବଦଳି ଯାଉଛି, କିଛି ସମ୍ପର୍କର ରୂପରେଖ ହଠାତ୍ ଯେମିତି ବଦଳି ଯାଉଛି। ଆଜିର ଦିନ ଯେତିକି ଚମତ୍କାର ଅନୁଭବମାନଙ୍କ ଭିତରେ ଆପଣଙ୍କ ପାଖରେ ରହିବ, କିଛି ମୁଖାପିନ୍ଧା ମଣିଷଙ୍କର ଅସଲ ସ୍ୱରୂପକୁ ଆପଣଙ୍କ ଆଗରେ ପରସି ଦେବ। ଜୀବନର ଜ୍ୟାମିତି ହଠାତ୍ ବଦଳିଗଲା ଭଳି ଲାଗିବ। ସମ୍ପର୍କର ଚୌହଦି ଭିତରେ କିଛି ମଣିଷ ଧସେଇ ପଶିଲା ଭଳି ଲାଗିବ, କିଛି ମଣିଷ ବିଦାୟ କଲା ଭଳି ଲାଗିବ। ଆଜି ଦେଖି ଚାହିଁ ମଣିଷମାନଙ୍କୁ ବିଶ୍ୱାସ କରନ୍ତୁ। ଏଂ ବୀଜ ମନ୍ତ୍ର ଜପ କରିବେ। Four of Pentacles, Six of Wands, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ଯାତ୍ରା ସଫଳ ହେବ। ପୂର୍ବ ଦିନର କର୍ମ ଆଜି ଦିନକୁ ସଫଳତା ଦେବ। ଆଜି ବିଜୟ ଆପଣଙ୍କର ନିଶ୍ଚିତ। କର୍ମର ଲାଭ, କର୍ମର ସଫଳତା ଆପଣଙ୍କୁ ନିହାତି ମିଳିବ। ଲାଇଫ୍ର ଗୋଟେ ସକ୍ସେସ୍, ଜୀବନର ଗୋଟେ ଆନନ୍ଦ ଆପଣଙ୍କୁ ନିହାତି ପକ୍ଷେ ମିଳିବ। ଆଜି ଆପଣ କୌଣସି କମ୍ପିଟିସନ୍, କିଛି ଗୋଟେ କଥାରେ ଆପଣ ନିଶ୍ଚିତ ଭାବରେ ସକ୍ସେସ୍ ହେବେ। ଆପଣ ନିଶ୍ଚିତ ଭାବରେ କାପାବୁଲ୍ ପର୍ସନ୍ ଯେ ଆପଣ ସବୁକିଛି କରିପାରିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ଆନନ୍ଦଦାୟକ ରହିବ, ସେତିକି ସମୃଦ୍ଧିଦାୟକ ରହିବ। ସେତିକି ସମ୍ପର୍କକୁ ପାଖରୁ ପାଇ ଆପଣ ଖୁସି ହେବେ। ଜୀବନ ଭାରି ମିଠା ଲାଗିବ, ଜୀବନ ଭାରି ମଧୁର ଲାଗିବ। ଜୀବନର ଜ୍ୟାମିତି ଭାରି ଆନନ୍ଦ ଦେବ ଆପଣଙ୍କୁ। ସମ୍ପର୍କମାନେ ବେଶ ଆପଣାର ଲାଗିବେ। ହସ ଖୁସି ସମୃଦ୍ଧି ସମ୍ପନ୍ନ ଦିନଟି ଈଶ୍ୱରଙ୍କ କୃପାରୁ ଆପଣ ଅନୁଭବ କରିବେ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, Nine of Cups, Six of Cups, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଅନ୍ୟକୁ ଦବାରେ ଆନନ୍ଦ ପାଇବେ। ଅନ୍ୟ ସହିତ ସମୟ ବାଣ୍ଟିବାରେ ଆନନ୍ଦ ପାଇବେ। ଅନ୍ୟ ସହିତ ନିଜ ଜୀବନର ପରିଧିକୁ ଯୋଡ଼ିବାରେ ଆନନ୍ଦ ପାଇବେ। ଆଜି ନିଜ ପାଇଁ ନୁହେଁ, ଅନ୍ୟମାନଙ୍କ ପାଇଁ ଆପଣଙ୍କର ଇଚ୍ଛା ମାନେ ବେଶ ଆପଣାର ଆପଣାର ଲାଗିବେ। ନିଜ କଥା ଭୁଲିଯାଇ ଅନ୍ୟମାନଙ୍କ କଥା, ଅନ୍ୟମାନଙ୍କ ବିଷୟରେ ଚିନ୍ତା କରିବାକୁ ବେଶୀ ବେଶୀ ଇଚ୍ଛା ହେବ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ଆନନ୍ଦଦାୟକ ରହିବ, ସେତିକି ସମୃଦ୍ଧିଦାୟକ ରହିବ। ସମ୍ପର୍କର ସମ୍ମୋହିନୀ ମନ୍ତ୍ରରେ ନିଜକୁ ପରସିବାକୁ ଇଚ୍ଛା ହେବ। ଜୀବନ ଭାରି ମିଠା ଲାଗିବ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖକାରକ ରହିବ। ଆଜିର ଦିନ ଆପଣଙ୍କ ପାଇଁ ଜୀବନର ଆନନ୍ଦର ମୁହୂର୍ତ୍ତଟିଏ ଈଶ୍ୱରଙ୍କ କୃପାରୁ ପ୍ରାପ୍ତିର ଦିନଟିଏ ରହିବ। ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରା ଆପଣଙ୍କର ସଫଳ ହେବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ନିହାତି ପକ୍ଷେ ନେବେ। ଆଜି ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି, Seven of Pentacles, Three of Cups, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଗୋଟେ ସେଲିବ୍ରେସନର ମୁଡ଼ରେ ଆଜି ଆପଣ ରହିବେ। ନିଜ ପ୍ରିୟ ବନ୍ଧୁ, ପ୍ରିୟ ମିତ୍ର ଏମାନଙ୍କ ସହିତ ଆପଣ ଆଜି ବହୁତ ସମୟ କଟେଇ ପାରନ୍ତି। ଇଚ୍ଛା କଲା ଭଳି ଖାଦ୍ୟ, ଇଚ୍ଛା କଲା ଭଳି ଜାଗା, ଇଚ୍ଛା କଲା ଭଳି ପାନୀୟ, ଏସବୁର ବ୍ୟବସ୍ଥା ଆପଣଙ୍କ ପାଇଁ ହେଇପାରେ। ଘରକରଣା ଜିନିଷ, ନୂତନ ଦ୍ରବ୍ୟ, ଅର୍ଣ୍ଣାମେଣ୍ଟସ୍ ଏସବୁ କିଣିପାରନ୍ତି। କେହି ଆପଣଙ୍କୁ କିଛି ଗିଫ୍ଟ ପ୍ରଦାନ କରିପାରେ, ଯେଉଁ ଗିଫ୍ଟ ଆପଣ ଖୋଜୁଥିଲେ, ଯେଉଁ ଗିଫ୍ଟ ଆପଣ ଚାହୁଁଥିଲେ। ଆଜିର ଦିନ ଆପଣଙ୍କୁ ଯେତିକି ଆନନ୍ଦ ଦେବ, ସେତିକି ସୁଖ ବି ଦେବ। କିଛି କାଳ ପାଇଁ ଆପଣଙ୍କୁ ଗୋଟେ ରିଲାକ୍ସେସନ୍ ମୁଡ଼ରେ ଆଜିର ଦିନ ରଖିପାରେ। ବେଶ ସମ୍ପର୍କମାନେ ଆପଣ ଆପଣ ଏହାର ବନ୍ଧନରେ ଆବଦ୍ଧ କରିବେ। ମନ ଭାରି ଖୁସି ରହିବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗର ହାତ ବଢ଼େଇ ପାରନ୍ତି। ଆଜିର ଦିନ ବେଶ ଆନନ୍ଦଦାୟକ ରହିବ, ଆର୍ଥିକ ସୁଖକାରକ ରହିବ। ସମୟ ସହିତ ନିଜକୁ ବଦଳାଇବାର ଏକ ସୁନ୍ଦର ଉଚ୍ଛ୍ୱାସ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ତୁଳା ରାଶି, ଡେଥ୍, ନାଇଟ୍ ଅଫ୍ କପ୍ସ, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତେବେ ଆଜିର ଦିନରେ କ୍ରିଏଟିଭିଟି, ଆପଣଙ୍କ ଭିତରେ ଗୋଟେ ସର୍ଜନାତ୍ମକ ଦିଗଟିଏ ବୃଦ୍ଧି ପାଇବ। ରୋମାଣ୍ଟିସିଜିମ୍ ଆପଣଙ୍କ ଭିତରେ ଆସିବ। ଇନ୍ସପାରେସନ୍, ଆପଣ କାହାର ଇନ୍ସପାଇରେସନ୍ ନିଜ ଭିତରେ ଆଣିବେ।
ଗୋଟେ ମାନ ସମ୍ମାନର ଦିନଟିଏ। ଜୀବନକୁ ମନ ଭରି ଉପଭୋଗ କରିବାର ଏକ ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ମାନ ସମ୍ମାନର ଏକ ସୁନ୍ଦର ରୂପରେଖଟି ଆଜି ଈଶ୍ୱରଙ୍କ କୃପାରୁ ମିଳିବ। ଜୀବନ ଭାରି ମିଠା ଲାଗିବ, ଭାରି ମଧୁର ଲାଗିବ। ସମ୍ପର୍କମାନେ ବେଶ ଆପଣାର ଲାଗିବେ। ଆର୍ଥିକ ସୁଖ, ସୌଭାଗ୍ୟ, ସମୃଦ୍ଧିର ଦିନଟିଏ। ଜୀବନକୁ ଆପଣା ପଣିଆର ବନ୍ଧନରେ ଆବଦ୍ଧ କରିବାର ଦିନଟିଏ। କିଛି ମଣିଷମାନଙ୍କୁ ଭଲ ପାଇବାର ବନ୍ଧନରେ ବନ୍ଧନ କରିବାର ଦିନଟିଏ। ଆଜି ନିଜ କଥା ଭୁଲିଯାଇ ଆପଣ ସାମ୍ନାବାଲା ମଣିଷ କଥା ବେଶୀ ବେଶୀ ଚିନ୍ତା କରିପାରନ୍ତି। ଆର୍ଥିକ ଦିଗକୁ ଆମେ ଦେଖିବା ସମୃଦ୍ଧପଣ ଭିତରେ। ସ୍ୱାସ୍ଥ୍ୟ ଭଲ ରହିବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଫୋର୍ ଅଫ୍ ୱାନ୍ସ, ଡେଥ୍, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶି, କିଛି ଗୋଟେ ପରିବର୍ତ୍ତନ, ଦୁଃଖର ଅନ୍ତ ହୋଇପାରେ, ସୁଖର ଆରମ୍ଭ ହୋଇପାରେ। ଶେଷ ସମୟରେ ଯେମିତି ଦୀପ ଟିକେ ବହୁତ ଜୋରେ ଜଳେ, ଦୁଃଖର ପରିମାଣଟା ସେମିତି ଟିକେ ଅଧିକ ଲାଗିପାରେ। ସବୁକିଛି ବଦଳିଯିବ, ସବୁକିଛି ପରିବର୍ତ୍ତନଶୀଳ, କାହା ଉପରେ ଭରସା କରିପାରିବାନି। ଏ ସୂତ୍ର ସବୁ ଆପଣଙ୍କୁ ଆଜି ଶିଖିବାକୁ ପଡ଼ିପାରେ। କିଛି ଇଚ୍ଛାମାନଙ୍କୁ ଚରିତାର୍ଥ କଲା ଭଳି କିଛି କଥା ଆପଣଙ୍କ ସାମ୍ନାରେ ଦେଖାଦେବ। କିଛି ମଣିଷ ଆଶା ଦେଇ ନିରାଶାର ଜଳା ଭିତରେ ଆପଣଙ୍କୁ ଜାଳିପାରନ୍ତି। କିଛି ଜୀବନ ମିଠା ଲାଗିପାରେ, କିଛି ଜୀବନ ଶସ୍ତା ଲାଗିପାରେ, କିଛି ଜୀବନର ଜ୍ୟାମିତି ଆପଣଙ୍କ ପାଖରେ ପରିବର୍ତ୍ତନ ହେଲା ଭଳି ଲାଗିପାରେ। କିଛି ଇଚ୍ଛାମାନଙ୍କୁ ଚରିତାର୍ଥ କରିବାକୁ ଯାଇ ଆପଣ ନିଜକୁ ଦୁଃଖର ପାହାଡ଼ ଭିତରେ ଠେଲି ଦେଉଛନ୍ତି, ଏମିତି କିଛି ଅନୁଭବ ହୋଇପାରେ। ତେବେ ଆଜିର ଦିନ ଆପଣଙ୍କ ପାଇଁ ତର୍ଜମାର ଦିନ ହୋଇପାରେ। ଆଜିର ଦିନ ଆପଣମାନଙ୍କ ପାଇଁ ଇଚ୍ଛାକୁ ପରିତୃପ୍ତି କରିବାର ଦିନ ହୋଇପାରେ। ଓମ୍ ଭୌମାୟ ନମଃ ମନ୍ତ୍ର ଜପ କରିବେ। King of Cups, Knight of Pentacles, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଯାତ୍ରା, ଦୂରଯାତ୍ରା ସଫଳ କରିବାର ଦିନ। କିଛି ଗୋଟିଏ ଦ୍ରବ୍ୟ ଯାହା ଆପଣ ଗିଫ୍ଟ ନେବାକୁ ଯାଉଛନ୍ତି କାହାକୁ, ଯିଏ ଆଶା କରିଥିଲା। ଆପଣ ସ୍ଥିର ଅଛନ୍ତି, ବିଚଳିତ ହେବାର ନାହିଁ। ନିଜକୁ ସ୍ଥିର ରଖିବାର ଏକ ସୁନ୍ଦରପଣ ଆପଣଙ୍କ ଭିତରେ ଦେଖାଦେବ। ନିଜକୁ ବଦଳାଇବାର ଏକ ସୁନ୍ଦରପଣ ଆପଣଙ୍କ ଭିତରେ ଦେଖାଦେବ। ଆଜିର ଦିନ ଯେତିକି ଆର୍ଥିକ ସୁଖ ଦେବ, ସେତିକି ସମ୍ପର୍କକୁ ଆପଣଙ୍କୁ ଆପଣାର ଆପଣାର ଅନୁଭବ ହେବ। ଦିନଚର୍ଯ୍ୟା ବେଶ ଆନନ୍ଦ ଲାଗିବ, ସମ୍ପର୍କମାନେ ବେଶ ଆପଣାର ଲାଗିବେ। ଆର୍ଥିକ ସୁଖର ଦିନଟିଏ, ସମ୍ପର୍କକୁ ମଧୁର କରିବାର ଦିନଟିଏ। ଆଜିର ଦିନ ସୌଭାଗ୍ୟଶାଳୀ ରହିବ ଆପଣଙ୍କ ପାଇଁ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିବେ, କାହାର ଭଲ ପାଇବା ଆପଣ ପାଇବେ, କାହାକୁ କାହା ପ୍ରତି ଆପଣଙ୍କ ଭିତରେ ଥିବା ଆଗ୍ରହ ସେବା କରିବାର ମନୋବୃତ୍ତି ଆଣିବ। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। ମକର ରାଶି, Knight of Cups, the Sun, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ତେବେ ମକର ରାଶିର ବ୍ୟକ୍ତିମାନେ ଆଜିର ଦିନ ଗୋଟେ ଏନର୍ଜେଟିକ୍ ଡେ ରହିବ। ନିଜକୁ ସମୃଦ୍ଧ କରିବା ପାଇଁ, ନିଜକୁ ଆନନ୍ଦିତ କରିବା ପାଇଁ ପ୍ରତିଟି ଦିଗରୁ ଆପଣଙ୍କୁ ଲାଗିବ। ନିଜର ପ୍ରତିଟି ଏନର୍ଜିକୁ ଆପଣ କାହା ପାଇଁ ପରସି ଦେଇପାରନ୍ତି, କାହା ଉଦ୍ଦେଶ୍ୟରେ ପରସି ଦେଇପାରନ୍ତି। ଆଜିର ଦିନ ଭାରି ମିଠା ଲାଗିବ। ଗୋଟେ ମିଠା ମିଠା ଦିନଚର୍ଯ୍ୟା, ସହଚର୍ଯ୍ୟାଟି ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ଦେଖିବାକୁ ମିଳିବ। ଆଜିର ଦିନ ବେଶ ମାନ ସମ୍ମାନଦାୟକ ରହିବ। ସମ୍ପର୍କମାନେ ବେଶ ଆପଣାର ଲାଗିବେ। ଆର୍ଥିକ ସମୃଦ୍ଧିପଣ ଆପଣଙ୍କ ପାଇଁ ଦେଖାଦେବ। ଆଜିର ଦିନ ଭାରି ମିଠା ଭିତରେ ଆଗକୁ ବଢ଼ିବ। ଆଜିର ଦିନରେ ସୌଭାଗ୍ୟଶାଳୀ ରହିବେ ଆପଣ। ସମୟ ସହିତ ତାଳ ଦେଇ ନିଜକୁ ବଦଳାଇବାର ଏକ ସୁନ୍ଦର ଉଚ୍ଛ୍ୱାସଟି ଈଶ୍ୱରଙ୍କ କୃପାରୁ ଆପଣଙ୍କ ଭିତରେ ଦେଖାଦେବ। ଦୂରସ୍ଥାନକୁ ଯାତ୍ରା ବି କରିପାରନ୍ତି। ଓମ୍ ଶଂ ଶନୀଶ୍ୱରାୟ ନମଃ ଏ ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Seven of Pentacles, the World, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଭାରି ବାସ୍ତବବାଦୀ ହେଇପାରନ୍ତି। ଜୀବନର ଗୋଟେ ପୂର୍ଣ୍ଣତା ଆପଣଙ୍କ ଜୀବନଚର୍ଯ୍ୟାରେ ଦେଖା ଦେଇପାରେ। ଆର୍ଥିକ ସୁଖ, ସୌଭାଗ୍ୟ, ସମୃଦ୍ଧିପଣର ଦିନଟିଏ। ନିଜ ଇଚ୍ଛାକୁ ଚରିତାର୍ଥ କରିବାର ଦିନଟିଏ। ଆଜିର ଦିନ ବେଶ ସୌଭାଗ୍ୟଶାଳୀ ରହିବ ଆପଣଙ୍କ ପାଇଁ, ସମ୍ମାନଦାୟକ ରହିବ ଆପଣଙ୍କ ପାଇଁ। ସମ୍ପର୍କମାନଙ୍କୁ ଏକାଠି ପାଇବାର ଏକ ଆନନ୍ଦ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜି ଇଚ୍ଛାମାନେ ଚରିତାର୍ଥ ହେବେ। କିଛି ମଣିଷଙ୍କୁ ଭଲ ପାଇବାର ବନ୍ଧନରେ ଆବଦ୍ଧ କରିବେ। ନିଜ ଉନ୍ମୁକ୍ତ ରହିବେ। ଲୋଭ, ଭୟ ଏସବୁ ଭିତରୁ ବାହାରି ଆସି ନିଜେ ନିଜକୁ ଭଲ ପାଇବାର ସୂତ୍ରଟି ଶିଖିଯାଇ ପାରନ୍ତି। ଆଜି ଦିନ ବେଶ ଆନନ୍ଦଦାୟକ ରହିବ, ଆର୍ଥିକ ସୁଖକାରକ ରହିବ, ବେଶ ସମୃଦ୍ଧିଶାଳୀ ରହିବ ଆଜିର ଦିନ। ଓମ୍ ଶଂ ଶନୀଶ୍ୱରାୟ ନମଃ ଏ ମନ୍ତ୍ର ଜପ କରନ୍ତୁ। ମୀନ ରାଶି, the Wheel of Fortune, Five of Pentacles, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ ଯେମିତି ଲାଗିବ ଆପଣ କାହାକୁ ହେଲ୍ପ କରୁଛନ୍ତି, କାହାର ସାହାଯ୍ୟର ଆବଶ୍ୟକ ଅଛି। ହଠାତ୍ ମନକୁ ବଦଳେଇଲା ଭଳି ଲାଗିପାରେ। ବଦଳି ଯାଉଥିବା ମନ, ବଦଳି ଯାଉଥିବା ସଂଜ୍ଞା ଆପଣଙ୍କ ଭିତରେ ବନ୍ଦୀ ହୋଇପାରେ। ସମୟ ସହିତ ତାଳ ଦେଇ ଆପଣ ହୁଏତ ନିଜକୁ ବଦଳେଇ ଦେଇପାରନ୍ତି। ଆର୍ଥିକ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଜୀବନ ବଦଳି ଯାଇପାରେ। ସମୟ ସହିତ ତାଳ ଦେଇ ଆପଣ ନିଜକୁ ହଜେଇ ଦେଇପାରନ୍ତି ଏବଂ ଆଜିର ଦିନରେ ଅନେକ କିଛି ପ୍ରାପ୍ତି ସହିତ ଆଗକୁ ବଢ଼ିପାରେ।
ସମୟ ସହିତ ଆଜିର ଦିନଚର୍ଯ୍ୟା ଆପଣଙ୍କର ଆନନ୍ଦଦାୟକ ରହିପାରେ। ତେବେ କିଛି ମଣିଷକୁ ଚିହ୍ନିବାର ଅବସର ପାଇବେ। ନିଜର ଶବ୍ଦମାନଙ୍କ ଉପରେ ନିୟନ୍ତ୍ରଣ ରଖନ୍ତୁ। ଶବ୍ଦମାନଙ୍କୁ ଭାବିଚିନ୍ତି ବ୍ୟୟ କରନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ଆନନ୍ଦଦାୟକ ରହିବ, ସେତିକି ସମୃଦ୍ଧିଶାଳୀ ରହିବ। କିନ୍ତୁ କିଛି ମଣିଷମାନଙ୍କର ଅସଲ ଚେହେରା, ଅସଲ ସ୍ୱରୂପ ଆପଣଙ୍କ ଆଗରେ ଉଦ୍ଭାସିତ ହେବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର ମନ୍ତ୍ରଟିଏ ଆପଣମାନଙ୍କ ପାଇଁ। ଆପଣଙ୍କ ଛୁଆ ଯଦି ପାଠ ପଢ଼ାରେ ବିଲକୁଲ ବି ମନ ଦେଉନି ଅବା ତାର ଅଭିଯୋଗ ଅଛି, ମୁଁ ଯେତେ ପଢ଼ୁଛି ମୋର ମନେ ରହୁନି, ତେବେ ଦିବ୍ୟ ମନ୍ତ୍ର ତାକୁ ପାଠପଢ଼ା ପ୍ରତି ଆକର୍ଷିତ କରିପାରେ। ଏ ଦିବ୍ୟ ମନ୍ତ୍ରର ପ୍ରଭାବରେ ସେ ଛୁଆ ବହୁତ ବେଶୀ ପାଣ୍ଡିତ୍ୟ ହାସଲ କରିପାରେ। ତା ଭିତରେ ସ୍ମରଣ ଶକ୍ତିର ବୃଦ୍ଧି ହୋଇପାରେ। ଦିବ୍ୟ ମନ୍ତ୍ରକୁ ଆପଣଙ୍କୁ ଛୁଆକୁ ଆଡ଼ଭାଇଜ୍ କରିବାକୁ ପଡ଼ିବ, ସେ ଜପ କରିବାକୁ ପଡ଼ିବ। ଏଥିପାଇଁ ରୁଦ୍ରାକ୍ଷର ମାଳର ଆବଶ୍ୟକତା ପଡ଼ିବ ଅବା ସ୍ଫଟିକର ମାଳ ଆପଣ ବ୍ୟବହାର କରିପାରିବେ। ୟେଲୋ ରଙ୍ଗ, ହଳଦିଆ ରଙ୍ଗର କମ୍ବଳର ଆସନରେ ଛୁଆ ବସିକି ଯଦି ଡେଲି ଏ ମନ୍ତ୍ରକୁ ଗୋଟିଏ ଗୋଟିଏ ମାଳ ଚାଣ୍ଟ କରୁଛି, ତେବେ ନିଶ୍ଚିତ ଭାବରେ ତା ଭିତରେ ଅପୂର୍ବ ଭାବରେ ପାଠପଢ଼ା ପ୍ରତି ଆଗ୍ରହ ଆସିବ ଏବଂ ଯାହା ପାଠ ପଢ଼ିବ ତାହା ମନେ ରହିଯିବ। ମନ୍ତ୍ରଟି ହେଲା ଏଇଆ: ଓମ୍ ଏଂ ହ୍ରିଂ ସରସ୍ୱତୈ ନମଃ। ଓମ୍ ଏଂ ହ୍ରିଂ ସରସ୍ୱତୈ ନମଃ। ଓମ୍ ଏଂ ହ୍ରିଂ ସରସ୍ୱତୈ ନମଃ। ଏ ମନ୍ତ୍ରଟିକୁ ଆପଣ ଛୁଆକୁ ଗୋଟିଏ ମାଳ, ସ୍ଫଟିକ ମାଳର ଗୋଟିଏ ମାଳ, କମ୍ବଲ ଆସନ, ହଳଦିଆ କମ୍ବଲ ଆସନ ପକେଇକିରି ଜପିବା ପାଇଁ ଆଡ଼ଭାଇଜ୍ କରନ୍ତୁ। ରୁଦ୍ରାକ୍ଷ ମାଳରେ ମଧ୍ୟ ଏ ମାଳକୁ ଗୋଟିଏ ମନ୍ତ୍ର ଜପ କରିପାରିବେ। ଯଦି ସେ ବହୁତ ଛୋଟ ଅଛି, ସେ ମନ୍ତ୍ର ଜପ କରିପାରିବନି, ତ ଆପଣ ଏଇ ମନ୍ତ୍ରଟିକୁ 108 ଥର ଅଭିମନ୍ତ୍ରିତ କରିକିରି ପାଣି ସେ ଛୁଆଟିକୁ ଯଦି ପ୍ରତିଦିନ ପିଇବାକୁ ଦେଉଛନ୍ତି, ତେବେ ମଧ୍ୟ ତା ଭିତରେ ଅପୂର୍ବ ଭାବରେ ପାଠପଢ଼ା ପ୍ରତି ଆଗ୍ରହ ପ୍ରକାଶ ପାଇବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ଶୋକୁ ଏଣ୍ଡ ଅପ୍ କରିବାକୁ। ଆପଣଙ୍କୁ ଭଲ ପାଇବ କମେଣ୍ଟ ବକ୍ସରେ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଯଦି ଭଲ ପାଉଛନ୍ତି ଲାଇକ୍ କରିବେ, ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।